ପ୍ରଭାତ ପିଲାମାନେ, ଜୟ ଜଗନ୍ନାଥ। ଆଜି ଆମେ ପଢିବା ସପ୍ତମ ଶ୍ରେଣୀର ଇତିହାସର ଦିଲ୍ଲୀର ସୁଲତାନ ଦ୍ୱିତୀୟ ଅଧ୍ୟାୟ। ଚାଲ ପଢିବା, ପଢିବା ତ?
ଆଜ୍ଞା।
ଆଚ୍ଛା ଦେଖିବା, କହିଲ ଦିଲ୍ଲୀର ସୁଲତାନୀ ଶାସନ ମାନେ କେତେ କେତେ ବର୍ଷ ଶାସନ କରିଥିଲେ?
ମ୍ୟାମ୍, ଜାଣିନେ।
Yes, ମୁଁ ଜାଣିଛି।
ହଉ, କୁହ।
16।
କେତେ?
16।
16। ମୁଁ ପଚାରିଲି କେତେ ବର୍ଷ ଶାସନ କରିଥିଲେ, 16 ବର୍ଷ ଶାସନ କରିଥିଲେ। ହଁ, ମୁଁ କହୁଛି ଶୁଣ, 320 ବର୍ଷ ଶାସନ କରିଥିଲେ।
20 ବର୍ଷ।
ମ୍ୟାମ୍, ଖାତାରେ ଲେଖିବା।
ୟେସ୍। ଆଚ୍ଛା ଦେଖିବା, 320 ବର୍ଷ ଶାସନ କରିଥିଲେ, କେତୋଟି ରାଜବଂଶ ଶାସନ କରିଥିଲେ? କିଏ କହିପାରିବ କେତୋଟି ରାଜବଂଶ? କିଏ କହିପାରିବ? ଏ ହେ, କିଏ ବି ପଢୁନ ମୋଟେ, କିଏ ବି ପଢୁନ। ପାଞ୍ଚଟି ରାଜବଂଶ ଶାସନ କରିଥିଲେ। କେତୋଟି?
ପାଞ୍ଚଟି।
ପାଞ୍ଚଟି। କେତେ ବର୍ଷ ଶାସନ କରିଥିଲେ?
320 ବର୍ଷ।
ହଁ, ଯା ହଉ, ତାଳି ହେଇଯାଉ ସିକୁନ ପାଇଁ, ଛୁଆଟା ମନେ ରଖିଛି। ହଉ, ରାଜବଂଶ କାହାକୁ କୁହାଯାଏ? ରାଜବଂଶ କାହାକୁ କୁହାଯାଏ କୁହ?
ମ୍ୟାମ୍, ଆସିବନି।
ଆସିବନି? ଛୁଆଟା ପଢୁନୁ, ତୁ କହୁ ବି ଚେଷ୍ଟା ବି କରୁନୁ, ତୁ ସିଧା କହିଦଉଛୁ ରାଜବଂଶ। ହଉ, ମୁଁ କହୁଛି ଶୁଣ।
କୋର୍ଟଟା वो कोई भी चाहो।
ହଉ, ରାଜବଂଶ କାହାକୁ କୁହାଯାଏ? ରାଜବଂଶ ଯେପରିକି ତମ ଜେଜେବାପା ଶାସନ କଲେ ଦିଲ୍ଲୀରେ, ଜେଜେବାପା ଶାସନ କଲେ, ତାପରେ ତମ ବାପା ଶାସନ କଲେ, ତାପରେ ତମେ ଶାସନ କଲ।
ଆମ ଜେଜେବାପା ଦିଲ୍ଲୀରେ ଶାସନ କଲେ।
ତମେ ଜାଣିଛ ତମର ବଂଶ? ତମ ଜେଜେବାପା ନୁହେଁ, ଆଉ କାହା ଜେଜେବାପା?
ଭଲ ଦଉଛି, ଗୋଟେ ଉଦାହରଣ ଦଉଛି।
ତମ ଜେଜେବାପା, ଆଉ କାହା ଜେଜେବାପା ହେଇଥିବେ? ତମ ଏବେ ଜେଜେବାପା ହେଇନଥିବେ, ଭବିଷ୍ୟତ ଜେଜେବାପା ହେଇଥିବେ, ଭବିଷ୍ୟତ ଜେଜେବାପା ହେଇନଥିବେ, ଶୁକ୍ର ଜେଜେବାପା ହେଇଥିବେ, କିଏ ତ ଥିବେ ନା। ହଉ, ତମ ପରେ ଯିଏ ଶାସନ କରି ଚାଲିବେ କରି ଚାଲିବେ ଗୋଟିଏ ବଂଶର, ତାକୁ ରାଜବଂଶ କୁହାଯାଏ। କାହିଁକିନା ତମ ପିଢି ବାଇ ପିଢି ସେଇଠି ଶାସନ କରୁଛନ୍ତି, ଗୋଟିଏ ବଂଶର ଶାସନ କରୁଛନ୍ତି, ତ ତାକୁ ରାଜବଂଶ କୁହାଯାଏ। ଏବେ ଜାଣିପାରିଲ ରାଜବଂଶ କାହାକୁ କୁହାଯାଏ?
ଆଜ୍ଞା।
ଜଣଙ୍କ ପରେ ଜଣେ ଯିଏ ଶାସନ କରନ୍ତି ଗୋଟିଏ ବଂଶର, ତାକୁ ରାଜବଂଶ କୁହାଯାଏ। ହଉ, ଏବେ କହିଲ ଦେଖି, ରାଜବଂଶ କାହାକୁ କୁହାଯାଏ? ରାଜବଂଶ କାହାକୁ କୁହାଯାଏ? ଭବେଶ ଠିଆ ହୁଅ।
ମ୍ୟାମ୍, ଆମର ଯେ ଲୋକ ଆମ ଜେଜେବାପା ଯିଏ ଶାସନ କଲେ ତାଙ୍କୁ ରାଜବଂଶ କୁହାଯାଏ।
ଜେଜେବାପା ଶାସନ କରିଥିଲେ ତାକୁ ରାଜବଂଶ କୁହାଯାଏ। ହଉ, ମୁଁ ଦେଖ କହୁଛି ଶୁଣ, ପିଢି ବାଇ ପିଢି ଜେଜେବାପା ଶାସନ କଲେ, ତାପରେ ବାପା ଶାସନ କଲେ, ତାପରେ ତମେ ଶାସନ କଲ, ସେମିତି କର। ପିଢି ବାଇ ପିଢି ଯିଏ ବି ମାନେ ଜନ୍ମ ହୁଅନ୍ତି ସେଇଠାରେ ସେଇ ବଂଶର, ସେମାନେ ଯିଏ ଶାସନ କରନ୍ତି ତାକୁ ରାଜବଂଶ ଶାସନ କୁହାଯାଏ। ଏବେ ଜାଣିପାରିଲ ତ? ମୁଁ ତମ ପାଇଁ ଗୋଟିଏ ଆଣିଛି ଟେବୁଲ ବନେଇକି, ସେଇଟା ଦେଖିବ କି ଯେ ଦିଲ୍ଲୀରେ ସୁଲତାନୀ ଶାସନ କରିଥିଲେ ପାଞ୍ଚ ଜଣ ରାଜବଂଶ ଶାସନ କରିଥିଲେ 320 ବର୍ଷ ଧରିକି। ସେମାନେ କିଏ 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 ଥିଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, କେଉଁ କେଉଁ ବଂଶ ଶାସନ କରିଥିଲେ ତା ବିଷୟରେ ଜାଣିବ। ହଉ, ଏଇଠି ଦେଖ, ଦିଲ୍ଲୀରେ ସୁଲତାନୀ ଶାସନ ପ୍ରଥମେ ଆସିଥିଲେ ତୁର୍କୀ ସୁଲତାନ। ତୁର୍କୀ ସୁଲତାନର ପ୍ରଥମ ସମ୍ରାଟ କିଏ ଥିଲେ? କୁତବୁଦ୍ଦିନ ଆଇବାକ। କୁତବୁଦ୍ଦିନ ଆଇବାକ କେତେରୁ କେତେ ବର୍ଷ ଶାସନ କରିଥିଲେ? 1206 ଖ୍ରୀଷ୍ଟାବ୍ଦରୁ 1210 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ଶାସନ କରିଥିଲେ ଦିଲ୍ଲୀରେ। ତାପରେ ଆସିଲେ ସାମସୁଦ୍ଦିନ ଇଲତୁତମିଶ। ସେ କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ ଶାସନ କରିଥିଲେ? 1210ରୁ 1236 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ରେଜିଆ ସୁଲତାନ 1236ରୁ 1240 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ଗିୟାସୁଦ୍ଦିନ ବଲବନ 1266ରୁ 1268 ପର୍ଯ୍ୟନ୍ତ ଶାସନ କରିଥିଲେ। ତାପରେ ହେଲେ ଖିଲଜି ବଂଶ। ଖିଲଜି ବଂଶରେ ଜଲାଲୁଦ୍ଦିନ ଖିଲଜି, ସିଏ ଶାସନ କରିଥିଲେ 1290ରୁ 1296 ଖ୍ରୀଷ୍ଟାବ୍ଦ। ତାପରେ ଆସିଲେ ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜି 1296ରୁ 1316 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ତାପରେ ଆସିଲେ ତୁଗଲକ ବଂଶ। ତୁଗଲକ ବଂଶ ଗିୟାସୁଦ୍ଦିନ ବଲବନ ତୁଗଲକ, ସିଏ ଥିଲେ 1220ରୁ 1224 ପର୍ଯ୍ୟନ୍ତ ଶାସନ କରିଥିଲେ। ମହମ୍ମଦ ବିନ୍ ତୁଗଲକ 1324ରୁ 1351 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ଫିରୋଜ ଶାହ ତୁଗଲକ, ସେ କରିଥିଲେ 1351ରୁ 1368 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ତାପରେ ଆସିଲା ସୈୟଦ ବଂଶ। ସୈୟଦ ବଂଶରେ କିଏ ଥିଲେ? ଖିଜିର ଖାନ। ସେ କରିଥିଲେ 1418ରୁ 1421 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ଲୋଦି ବଂଶ ତାପରେ ହେଲା ଶେଷ ବଂଶ ହେଉଛି ଲୋଦି ବଂଶ। ବାହଲୁଲ ଲୋଦି, ସେ ଶାସନ କରିଥିଲେ 1451ରୁ 1489 ପର୍ଯ୍ୟନ୍ତ। ସିକନ୍ଦର ଲୋଦି ଆଇଲେ। ତାପରେ ସିକନ୍ଦର ଲୋଦି 1489 ଖ୍ରୀଷ୍ଟାବ୍ଦରୁ 1212 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ଇବ୍ରାହିମ ଲୋଦି ଆସିଲେ, ତାପରେ ସିଏ କରିଥିଲେ 1512ରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ଏବେ ଜାଣିପାରିଲ ତ ଦିଲ୍ଲୀରେ ଯେ ସୁଲତାନୀ ଶାସନ ହୋଇଥିଲା, ପ୍ରଥମ ରାଜବଂଶ କିଏ ଥିଲା? ପ୍ରଥମ ରାଜବଂଶ,
ଆଜ୍ଞା ମ୍ୟାମ୍।
ପ୍ରଥମ ରାଜବଂଶ କିଏ ଥିଲା? ଦିଲ୍ଲୀରେ ଯେ ସୁଲତାନୀ ଶାସନ କରୁଥିଲେ, ତାଙ୍କର ପ୍ରଥମ ରାଜବଂଶ କିଏ?
ମ୍ୟାମ୍, ଜାଣିନେ।
ପ୍ରଥମ ରାଜବଂଶ ହେଉଛି ତୁର୍କୀ ଶାସନ। ଆଉ ଶେଷ ବଂଶ କିଏ ଜାଣିଛ? ଲୋଦି ବଂଶ। ଲୋଦି ବଂଶ ହେଉଛି ଦିଲ୍ଲୀର ଶେଷ ବଂଶ, ରାଜବଂଶ, ଯିଏକି ଶେଷ ଶାସନ କରିଥିଲେ ସେମାନେ। ହଉ, ଏଇ ଯେ ଆମର ତୁର୍କୀ ଶାସନ, ତୁର୍କମାନେ ଶାସନ କରିଥିଲେ, ତ ତୁର୍କ ଶାସନର ପ୍ରଥମ ମୂଳଦୁଆଟା କିଏ ପଡ଼ିଥିଲା? କିଏ ବଂଶ ପକେଇଥିଲେ? ଦିଲ୍ଲୀର ପ୍ରଥମ ବଂଶ କିଏ ପକେଇଥିଲେ? କିଏ ବଂଶରେ ପକେଇଥିଲା, ମୂଳଦୁଆ ପକେଇଥିଲା କିଏ? ଦାସ ବଂଶ। ଦାସ ବଂଶ ମୂଳଦୁଆ ପକେଇଥିଲେ ଦିଲ୍ଲୀର। ଏବେ ଜାଣିପାରିଲ, ଦିଲ୍ଲୀର Das ବଂଶ ମୂଳଦୁଆ ପକେଇଥିଲେ।
Yes, ma'am.
ସେଇ ଦାସ ବଂଶର ପ୍ରଥମ ସମ୍ରାଟ କିଏ ଥିଲେ?
Ma'am.
ଠିଆ ହୁଅ, କୁହ।
Ma'am, Qutbuddin Aibak.
ଇଲତୁତମିଶ। ତମେ ଠିକ ଆନ୍ସର ଦେଇଥିଲ, ମୁଁ ତମକୁ ଦେଖୁଥିଲି ଯେ ତମେ ଜାଣିପାରୁଛ କି ନାହିଁ। ହଉ, ତାଳି ହେଇଯାଅ। କୁତୁବୁଦ୍ଦିନ ଆଇବକ ଥିଲେ ଦିଲ୍ଲୀର ରାଜବଂଶ, ମାନେ ଦାସ ବଂଶର ପ୍ରଥମ ସମ୍ରାଟ। ଏବେ ଜାଣିପାରିଲ? ହଉ, ଏଠାରେ ମୁଁ ମୋ କ୍ଲାସ୍ ସମାପ୍ତ କରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।
Yes, ma'am.